ତ hello friends, welcome to my new vlog. ତ ମୁଇଁ ଆଜି ସକାଲୁ ବାହାରି କରି ଯାଉଛେଁ ଫେରକା ମୋର୍ କାମରେ କ୍ଲିନିକ୍କେ। ତ ଚାଲ, ଆଜି ଆଗକେ ଦେଖମା ଆଜି କାଣା କାଣା ହଉଛେ। ମୁଇଁ ଏବେ ପଲେଇ ଆସି ପହଞ୍ଚି ଗଲିନ କ୍ଲିନିକ୍କେ। ଆଉ ଏବେ ତ କ୍ଲିନିକ୍ରେ ଲାଇଟ୍ ନାଇଁନ, ତ 1 ବଜେ ଆସ୍ବା ବୋଲଛନ୍, ତ ସେଥିର୍ଲାଗି ପେସେଣ୍ଟମାନଙ୍କୁ ବି ଫିରେଇ ଦଉଛୁଁ। ତ ଚାଲ, ବାହାରେ ବସିଥିମା, ୱେଟ୍ କରିଥିମା ପେସେଣ୍ଟମାନଙ୍କୁ। ଆଉ ଲାଇଟ୍ ତ ନାଇଁନ, ଚାଲ ଯିମା ବାହାରକେ। ତ ଏବେ ଅଛେ ମୁଇଁ ବସ୍ ଷ୍ଟାଣ୍ଡରେ। ତ ବସ୍ ଷ୍ଟାଣ୍ଡକେ ଆସିଥିନି ମୁଇଁ ପାର୍ସଲଟେ ଦେବାର୍ ଲାଗି। ତ ବସ୍ ତ ନାଇଁ ଆସବାର୍ ତାଲି, ତ ଟିକେ ୱେଟ୍ କରବାର୍କେ ପଡ଼ବା ବସ୍କେ। ଆଉ ବସ୍ ତ 12 ବଜେ ଆସବାର୍ କଥା, 12 ତ ବାଜିଗଲାନ, ନାଇଁ ଆସବାର୍ ତାଲି ଫେର୍ ବି ଏତେ ଟାଇମ୍ ତକ୍ ବସ୍। ତ ଚାଲ, ୱେଟ୍ କରିଥିମା, ବସ୍ ଆସିଲେ ପାର୍ସଲଟା ଦେମା ଆଉ ଯିମା। ଲୋକମାନେ ୱେଟ୍ କରିଛନ୍, ବସ୍ ତ ନାଇଁ ଆବାର୍ ତାଲି। ତ ବସ୍ ଆବାର୍ ଆଗରୁ ମୁଇଁ ବି ଟିକେ ଯାଉଛେଁ ଭିତରକେ, 500 ଟଙ୍କା ଚେଞ୍ଜ ଟିକେ କରି କରି ଆନବାର୍ ଲାଗି। କାଁ ଥିଲେ କି ବସ୍ ବାଲେକୁ ଯଦି 500 ଟଙ୍କା ଧରିଦେଲା ବୋଲେ ସଲେ 100 ଟଙ୍କା କାଟି ଦେସନ୍, ଆଉ ଏତେ ଟଙ୍କା ପଡ଼ବା, ସେତେ ଟଙ୍କା ପଡ଼ବା ବୋଲବେ। ହେଥିର୍ ଲାଗି ଆଗରୁ ଏକା ଚେଞ୍ଜ କରି କରି ରଖି ପକଉଛେଁ ଯାଇକରି। ତ ଏବେ ତ ଚେଞ୍ଜ କରି କରି ପଲେଇ ଆସିଲିନ ପଇସା। ତ କାଲି ବସ୍ ବାଲା ଆସିଲେ ପାର୍ସଲ ଦେଇକି ଯିବାର ଅଛେ। କାଁ ଥିଲେ କି ପଇସା ଚେଞ୍ଜ କରାନି ମୁଇଁ, ଯଦି ତମେ ବଲାଙ୍ଗୀରରୁ ଯଦି ଭୁବନେଶ୍ୱର ପଠଉଛ ବୋଲେ 50 ଟଙ୍କା ନେବେ। ଆଉ ଯଦି ଦିନ ବେଲି ତମକୁ ଇହାଦେ ଦେଖିଦେଲେ ପାର୍ସଲ କାଣା ବୋଇଲେ, ଯଦି ଗୁଟେ ବସ୍ ଅଛେ, 100 ଟଙ୍କା ବୋଲବେ। ତ ସେଥିର୍ ଲାଗି ମୁଇଁ ଜାନିକରି ଏକା ଆଗରୁ ଚେଞ୍ଜ କରି କରି ଆନି ପକେଇଛେଁ ପଇସା। ନାହେଲେ ଜହ ଟଙ୍କା ଏକା ନେଇଯିବେ। ହେତେବେଲେ ପଇସା ଦେଲା ବୋଲେ ଆଉ ଫିରନ୍ ଏକା ନି। ବସ୍ ବାଲେ ବି ବହୁତ ହୁସିଆର। ସେଥିର୍ ଲାଗି ଏବେ ଏଟା ଚେଞ୍ଜ କରି କରି ପଲେଇ ଆନି ଏଟା ପଇସା। ତ ଏବେ ତ ଏଟା ବସ୍ଟା ପଲେଇ ଆସିଲାନ। ତ ଚାଲ, ପାର୍ସଲଟା ଦେଇଦେମା। ତ ଏଇଟା ହଉଛେ ସେ ପାର୍ସଲଟା ଏଇଟା। ଆଉ ଚାଲ, ବସ୍ରେ ଦେଇଦେମା ଇହାଦେ ପାର୍ସଲଟା। ତ ପାର୍ସଲଟା ତ ଦେଇ ସାରିନିନ। ତ ଏବେ ମୁଇଁ ଯାଉଛେଁ ବସ୍ ଷ୍ଟାଣ୍ଡରୁ କ୍ଲିନିକ୍କେ। ଏଇ ପୁରା ଚୌକିରେ ବସଲା ଷ୍ଟାଇଲରେ ବସିକରି ଖାଉଛି, ଦେଖୁଛ। ଇତାର ଏକା ମଜା ହେ। ତ ଫ୍ରେଣ୍ଡସ୍, ମୁଇଁ ଏଟା ପଲେଇ ଆଇଛେଁ ମୋମୋସ୍ ଆନବାର୍ ଲାଗି। ତ ଏଇଟା ଆଇଛେଁ ମୁଇଁ ତୃପ୍ତି କେଫେକେ ମୋମୋସ୍ ନେବାର୍ ଲାଗି। ତ ଦେଖୁଥିବ ତ ବହୁତ ଥଣ୍ଡା ଲାଗୁଛେ, ତ ସେଥିର୍ ଲାଗି ମୁଇଁ ସୁପ୍ ବି ଅର୍ଡ଼ର କରିଦେଇଛେଁ। ମୋମୋସ୍ ଆଉ ସୁପ୍ ଦୁଇଟା ଅର୍ଡ଼ର କରିଦେଇଛେଁ। ତ ଏଇଟା ପଛଆଡ଼େ ଅଛେ କେଫେ, ଦେଖୁଥିବ। ଆଉ ଏଇଟା କେଫେଟା ହଉଛେ, କେଫେଟା ଯେନ୍ ଜାଗାରେ ଅଛେ, ଏଇଟା ହଉଛେ ଡେଲି ମାର୍କେଟ ରୋଡ। ଏଇଟା କେଫେଟା ଅଛେ ଡେଲି ମାର୍କେଟ ରୋଡରେ। ଆଉ ତାର ପଛଆଡ଼େ ଏଇଟା ଅଛେ ରମାଇ ଟକିଜ୍, ଯେନ୍ଟା ସିନେମା ହଲ୍। ସିନେମା ହଲ୍ ତ ବନ୍ଦ ହେଇଗଲାନ, ଆର୍ ଏଇଟା ତୃପ୍ତି କେଫେ ଚଲୁଛେ। ତ ଇନକେ ଏଇଟା ପଲେଇ ଆଇଛେ ମୁଇଁ ନେବାର୍ ଲାଗି। ତ ଦେଖୁଥିବ, ଏଇଟା ଡେଲି ମାର୍କେଟ ରୋଡରେ। ତ ଚାଲ, ଏବେ ତ ଅର୍ଡ଼ର ଦେଇ ଦେଇଛେଁ ମୁଇଁ, ଆସିଲେ ନେଇକି ଯିମା। ତ ଟିକେ ବି ୱେଟ୍ କର୍ମା ବାହାରେ, ତ ମୁଇଁ ୱେଟ୍ କରୁଛେଁ ଏଟା। ତ ଏବେ ତ ବହୁତ ଥଣ୍ଡା ଲାଗୁଛେ ବାହାରେ ବଲାଙ୍ଗୀରେ, ତ ହେଥିର୍ ଲାଗି ଏଇଟା ସୁପ୍ ଅର୍ଡ଼ର କରାହେଇଥିଲା, ଥଣ୍ଡା ଟିକେ ଛାଡ଼ବା ବୋଲି। ମୋର୍ ଦୋସ୍ତ ତ ପୁରା ଆସିକରି କବାଟ ତରେ ପିଉଛେ, ଭେଲ୍ ମାଗବି ବୋଲିକରି।
ବହୁତ ଟେଷ୍ଟ ଲାଗୁଛି।
ଏଟା କିଏ ବନେଇଥିଲା, ମୋର୍ ଭାଉଜ?
ହେଟା ତ କହି ନି ପାରେ ମୁଇଁ।
ଏବେ ମୁଇଁ ଆସିଗଲିନ ଘରକେ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗଲା ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କର।